ଅଭିନବ ବିନ୍ଦ୍ରା ସ୍ପୋର୍ଟସ ମେଡିସିନ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆବସମାରୀରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଅଭିନବ ବିନ୍ଦ୍ରା ସ୍ପୋର୍ଟସ ମେଡିସିନ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଏକ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ଫିଜିଓଥେରାପି ଛାତ୍ରଛାତ୍ରୀ ଓ କର୍ମକର୍ତ୍ତା ବୃନ୍ଦ ଏକ ପଦଯାତ୍ରାର ଆୟୋଜନ କରିଥିଲେ। ଏହା ଦିବା 6 ଘଟିକାରେ ଭୁବନେଶ୍ୱରସ୍ଥିତ ମହାତ୍ମା ଗାନ୍ଧୀ ପାର୍କଠାରୁ ଆରମ୍ଭ ହୋଇ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଯାଇଥିଲା ଏବଂ ପୁନଶ୍ଚ ଜୟଦେବ ବିହାର ଛକଠାରୁ ମହାତ୍ମା ଗାନ୍ଧୀ ପାର୍କଠାରେ ସମାପ୍ତ ହୋଇଥିଲା। ଏହି ଦିବସ ପାଳନର ଉଦ୍ଦେଶ୍ୟ ଥିଲା ସମାଜରେ ଜଣେ ବ୍ୟକ୍ତି ସୁସ୍ଥ ଜୀବନଯାପନ କିଭଳି କରିପାରିବ ଏବଂ ସ୍ୱାସ୍ଥ୍ୟବାନ ରହିପାରିବ। ଚଳିତ ବର୍ଷର ବାର୍ତ୍ତା ଥିଲା ହେଲ୍ଥ ଫର୍ ଅଲ୍। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ଜନତାଙ୍କୁ ବିଭିନ୍ନ ବ୍ୟାୟାମ ମାଧ୍ୟମରେ ଶାରୀରିକ ସୁସ୍ଥତା କିଭଳି ବଜାୟ ରଖିପାରିବ, ସେ ବିଷୟରେ ତାଲିମ ଦେଇଥିଲେ ଏବଂ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇ ସ୍ଲୋଗାନ ମାଧ୍ୟମରେ ସମାଜରେ ବାର୍ତ୍ତା ପହଞ୍ଚାଇଥିଲେ। ଆଧୁନିକ ବ୍ୟସ୍ତବହୁଳ ଜୀବନରେ ଜଣେ ବ୍ୟକ୍ତି ନିଜକୁ କିଭଳି ସ୍ୱାସ୍ଥ୍ୟବାନ ରଖିପାରିବ ଏବଂ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିପାଇଁ ସଠିକ୍ ଖାଦ୍ୟ, ଉତ୍ତମ ନିଦ୍ରା ଏବଂ ଜୀବନଶୈଳୀର ପରିବର୍ତ୍ତନ ଆବଶ୍ୟକତାକୁ ଗୁରୁତ୍ୱାରୋପ କରାଯାଇଥିଲା। ଅନୁଷ୍ଠାନର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମିଷ୍ଟର ପ୍ରମୋଦ ଭଗତ, ପଦ୍ମଶ୍ରୀ, ଖେଲରତ୍ନ, ଅର୍ଜୁନ ଆୱାର୍ଡ, ଟୋକିଓ 2020 para Olympic gold medallist କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଚିନ୍ମୟ କୁମାର ପାତ୍ର ଦୈନନ୍ଦିନ କାର୍ଯ୍ୟରେ ଶାରୀରିକ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ କରି ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପ୍ରତିଜ୍ଞା କରାଇଥିଲେ। ଅନୁଷ୍ଠାନର ଡିନ୍ ଡକ୍ଟର ଜୋସେଫ ଓଲିଭର ରାଜ ସ୍ୱାଗତ ଭାଷଣ ଦେଇଥିଲେ।
Abhinav Bindra sports medicine research institute, ଭୁବନେଶ୍ୱରରୁ।
ସାର୍, କ'ଣ କହିବେ, ଆଜି ଯେଉଁ ୱାକାଥନ୍ ହେଉଛି, ଏହାର ଉଦ୍ଦେଶ୍ୟ କ'ଣ?
ଆଜି ଯେଉଁ ୱାକାଥନ୍ ଅଛି, ଏଟା ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ କରାହେଉଛି। ଗୋଟେ ସୋସିଆଲ ଆୱାରନେସ୍ ପ୍ରୋଗ୍ରାମ। ଆମର ପବ୍ଲିକ ପାଇଁକା ଆମେ ଜତେଇବାକୁ ଚାହୁଁଛୁ କି କେତେ ଆମର ସ୍ୱାସ୍ଥ୍ୟଟା ଇମ୍ପୋର୍ଟାଣ୍ଟ ଆମ ହେଲ୍ଥ ପାଇଁ। ଆଉ ପ୍ରତି ଦୈନନ୍ଦିନ କାର୍ଯ୍ୟକ୍ରମରେ ଆମେ ଯେତେ ଲିପ୍ତ ରହୁଛୁ, ଆମର ଧୀରେ ଧୀରେ ଆମେ ବଡ଼ିଟାକୁ ସେତିକି ଗୋଟେ ଇଞ୍ଜିନ୍ ଭଳିଆ, ଗୋଟେ ଯନ୍ତ୍ର ଭଳିଆ ୟୁଜ୍ କରି ଚାଲୁ। କିନ୍ତୁ ସେଇ ଭିତରେ ନିଜ ସ୍ୱାସ୍ଥ୍ୟ ପାଇଁ ଆମେ ଭୁଲି ଯାଉ କି ଆମ ସ୍ୱାସ୍ଥ୍ୟ ପାଇଁ ବି କିଛି ସମୟ ବାହାର କରିବାକୁ ପଡ଼ିବ, ତାକୁ ବି ଯତ୍ନ ନେବାକୁ ପଡ଼ିବ। ଆଜିର ଏଇ କମ୍ପିଟିସନ୍ ଯୁଗରେ ଯେତେ ଫାଷ୍ଟ ଲାଇଫ୍ ହେଉଛି, ଆମେ ସେଇ ଭିତରେ ଆମେ ଯଦି ନିଜେ ନିଜ ପାଇଁ କିଛି ସମୟ ନ କାଢ଼ିବା, ନିଜ ପାଇଁ କିଛି ଏକ୍ସରସାଇଜ୍ ନ କରିବା, କିଛି ମେଣ୍ଟାଲ ଏକ୍ସରସାଇଜ୍ ନ କରିବା, ତାହେଲେ ତା ବହୁତ ରଙ୍ଗ ଇମ୍ପାକ୍ଟ ପଡ଼ୁଛି। ଆମର ଡାଏଟ୍, ନ୍ୟୁଟ୍ରିସନ୍ ଠାରୁ ଆରମ୍ଭ କରିକି physical exercise, mental workout, yoga, ପ୍ରାଣାୟାମ, ଏସବୁର ନିହାତି ଆବଶ୍ୟକତା ରହିଛି ପ୍ରତି ଦୈନନ୍ଦିନ ଲାଇଫ୍ରେ। ଯଦି ଏଇ ଫିଜିକାଲ୍ ମୁଭମେଣ୍ଟରେ, ଫିଜିକାଲ୍ ଏକ୍ସରସାଇଜ୍ରେ ଯଦି କିଛି ଅସୁବିଧା ଫେସ୍ କରୁଛେ ଆମେ, ତା ପାଇଁ ବି ନେଗ୍ଲେକ୍ଟ କରୁ, କିଛି ଗୋଟେ ପେନ୍ କିଲର୍ ଖାଇକି ଆମେ ରହିଯାଉ, ତାକୁ ଆଭଏଡ଼ କରିକି ଆମେ ଯଦି ତା'ର ପ୍ରିଭେଣ୍ଟିଭ୍ ମେଜର୍ସ ହେଉଛି, ଆପଣ ଫିଜିକାଲ୍ ଏକ୍ସରସାଇଜ୍ କରିବେ, ଡାଏଟ୍ ପ୍ରପର୍ ନେବେ, ଆଉ ଯଦି କିଛି ଅସୁବିଧା ଫେସ୍ କରୁଛନ୍ତି, ପ୍ରପର୍ ଡାକ୍ତରଙ୍କର ପରାମର୍ଶ ନେବେ। ଆଉ ଯଦି ଆମର ବଡ଼ି ଫ୍ରେମ୍ ୱାର୍କ, ଯଦି ମୁଭମେଣ୍ଟରେ କିଛି ଅସୁବିଧା ଫେସ୍ କରୁଛନ୍ତି, ତାହେଲେ ଫିଜିଓଥେରାପିଷ୍ଟମାନଙ୍କର ପରାମର୍ଶ ନେବେ। ତ ଏଇ ସଚେତନ ସ୍ପ୍ରେଡ୍ କରିବା ପାଇଁ ଆଜି ଆମେ ୱାକାଥନ୍ ଆୟୋଜନ କରୁଛୁ। ଆଜିର ଥିମ୍ ହେଉଛି ଆମର ମାଇ ହେଲ୍ଥ ମାଇ ରାଇଟ୍, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ତାକୁ ରିଅଲାଇଜ୍ କରିବା, ଆମର ନିଜ ଲେବୁଲରେ ସେଲ୍ଫ ରିଅଲାଇଜେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଜି ଫିଜିଓଥେରାପିଷ୍ଟ ମାନେ ବହୁତ ଆଗକୁ ଗଲେଣି, ସାଇଣ୍ଟିଫିକାଲି ବହୁତ ଆଡ଼ଭାନ୍ସମେଣ୍ଟ ହେଇସାରିଲାଣି। ତା'ର ସୁଯୋଗ ପବ୍ଲିକ ନେବା କଥା ଆଉ ପ୍ରପର୍ ଡାଇରେକ୍ସନରେ, ଡାକ୍ତରମାନଙ୍କର ପରାମର୍ଶରେ ନିଜ ନିଜ ପାଇଁକା ହେଲ୍ଥ ଆୱାର କରିକି ପ୍ରପର୍ ଫିଟ୍ ରୁହନ୍ତୁ, ସୋ that ନିଜ ବଡ଼ିର ପ୍ରଡ଼କ୍ଟିଭିଟି ବଢ଼ିବ। ନିଜ ବଡ଼ିର ପ୍ରଡ଼କ୍ଟିଭିଟି ବଢ଼ିଲେ ଆପଣ ଯେଉଁ ଷ୍ଟ୍ରିମ୍ରେ ଅଛନ୍ତି, ଯେଉଁ ଡିସିପ୍ଲିନ୍ରେ ଅଛନ୍ତି, ସେଇ ଡିସିପ୍ଲିନ୍ରେ ଆପଣମାନେ ବହୁତ ଆଗକୁ ଯାଇପାରିବେ। ନିଜ ପାଇଁକା ବେନିଫିସିଆଲ୍ ହେବ, ନିଜ ଫ୍ୟାମିଲି ପାଇଁ ବେନିଫିସିଆଲ୍ ହେବ, ସୋସାଇଟି ପାଇଁକା ବହୁତ ଯୋଗଦାନ ହେଇପାରିବ ହିସାବରେ।
Bindra Sports Medicine and Research Institute. As I belong to a sports institute, we promote sports and health throughout. Today, as on the occasion of World Health Day, we are having a walkathon which will start from Gandhi Marg and it will end at Pal Heights. So we are having some fitness camp.
ଖେଳାଳି, ହଁ, ଆମ ଭାରତ ପାଇଁ ସୁନାମ ଅର୍ଜନ କରୁଛନ୍ତି। ଆପଣଙ୍କ ନାଁ କିଏ ଜାଣିନି ଯେ, କ'ଣ କହିବେ ଯେଉଁ ଆଜି ୱାକାଥନ୍ ହେଉଛି, ପିଲାମାନେ ଆପଣ ଦେଖୁଥିବେ ଯେ ୟଙ୍ଗ ଯେଉଁ ଜେନେରେସନ୍ ମାନେ ଅଛନ୍ତି, ବେଶୀ ହେଲ୍ଥ ହେଲେଣି, କିନ୍ତୁ ଆପଣ ଦେଖିବେ ଯେ ନିଶାରେ ବି ବୁଡ଼ିକି ରହୁଛନ୍ତି। ଆଜି ସେଥିପାଇଁ ଗୋଟେ ସଚେତନ ରାଲି ହେଉଛି, କ'ଣ କହିବେ?
ମୁଁ ଏବିଟିଭିକୁ ବହୁତ ଧନ୍ୟବାଦ ଦେବି କି ସେ ଏତେ ଭଲ ଇନିସିଏଟିଭ୍ ନେଉଛନ୍ତି। ଏ ବର୍ଷ ନୁହଁ, ଗତ ବର୍ଷ ବି ସେ ଏ ଇନିସିଏଟିଭ୍ ନେଇଥିଲେ। ଆଉ ଏ ୱାକାଥନ୍ରୁ ଗୋଟେ ପ୍ରେରଣା ମିଳିବ ୟଙ୍ଗଷ୍ଟରମାନଙ୍କୁ, ଯେଉଁମାନେ କି ହେଲ୍ଥରେ କନସିୟସ୍ ନାହାନ୍ତି, ତାଙ୍କୁ ହେଲ୍ଥ କନସିୟସ୍ ହେବାର ଗୋଟେ ମେସେଜଟା ଏବିଟିଭି ଦେଉଛି। ଆଉ ନିଶ୍ଚୟ ଆଜି ୱାର୍ଲଡ଼ ହେଲ୍ଥ ଡେ।
ଯେଉଁଥିରେ କି ଆମେ ହେଲ୍ଥ ଉପରେ ଡିସ୍କସ୍ କରନ୍ତୁ ଆଉ ହେଲ୍ଥକୁ ନେଇ କନସିୟସ୍ ହୁଅନ୍ତୁ, ଆଗେ ବଢ଼ନ୍ତୁ, ଯାହାଦ୍ୱାରା କି ଆମ ସମାଜର ୟଙ୍ଗଷ୍ଟର ଆଉ ଆଥଲିଟ୍ ଗୁଡ଼ାକ ଆଗରେ ବଢ଼ିବେ, ଆମ ଦେଶ ପାଇଁ ଆଉ ଆମ ରାଜ୍ୟ ପାଇଁ ସୁନାମ ଆଣିପାରିବେ।
ସାର୍, ଆପଣ ତ ଜଣେ ଅଲିମ୍ପିଆନ, ମୁଁ କହିଲି ଯେ ଆପଣ ଜଣେ ଅଲିମ୍ପିଆନ, ପାରା ଇଏରେ ଖେଳିଛନ୍ତି, ଆପଣଙ୍କର କେତେ ନାଁ ଅଛି। ତା ସହିତ ଏଇ ଯେଉଁ କଲେଜର ନାଁ ଯେଉଁ ଅଛି, କଲେଜ ଅଭିନବ ବିନ୍ଦ୍ରା, ଆପଣ ଜାଣିଥିବେ, ସେ ବି ଗୋଲ୍ଡ ମେଡ଼ାଲିଷ୍ଟ। ଯେ ମୋ କହିବା କଥା ହେଲା, ଏଇ ଯେଉଁ ପିଲାମାନେ, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, କ'ଣ ଦେଖୁଛନ୍ତି ଯେ କେମିତି ସେ ଦେଶ ପାଇଁ ବା ଆମ ଓଡ଼ିଶା ପାଇଁ ଗୋଟେ ସୁନାମ ଅର୍ଜନ କରିବେ?
ନିଶ୍ଚୟ, କ'ଣ ପାଇଁ କି ଆପଣ ତ କହିଦେଲେ କି ଅଭିନବ ବିନ୍ଦ୍ରା ମଧ୍ୟ ଗୋଟେ ଗୋଲ୍ଡ ମେଡ଼ାଲିଷ୍ଟ। ସେଇ ଭିଜନକୁ ନେଇ ସେ ଏଇ ABTV ଆରମ୍ଭ କରିଥିଲେ, ଆଉ ଯଦ୍ୱାରା କି ଏଠୁ ଯେଉଁ ପିଲାମାନେ ବାହାରୁଛନ୍ତି, ସେମାନେ ରନିଂ ଆଥଲିଟ୍ ଆଉ ଯେଉଁମାନେ ୟଙ୍ଗଷ୍ଟର, ତାଙ୍କୁ ଟ୍ରେନ୍ କରିକି ଆଗେଇ ନେଉଛନ୍ତି, ଯଦ୍ୱାରା କି ଏଇ ଷ୍ଟୁଡ଼େଣ୍ଟ ଆଉ ଏଇ ଟିଚରଙ୍କ ଦ୍ୱାରା ହିଁ ଆମ ଇଣ୍ଡିଆ ପାଇଁ ଖେଳାଳି ବାହାରୁଛନ୍ତି, ଓଡ଼ିଶା ପାଇଁ ମଧ୍ୟ ଖେଳାଳି ବାହାରୁଛନ୍ତି, ଯେଉଁମାନେ କି ଆମ ଦେଶ ବାହାରେ ଯାଇ ଆମ ଦେଶ ରାଜ୍ୟ ପାଇଁ ସୁନାମ ଆଣୁଛନ୍ତି। ତ ମୁଁ thanks କହିବି ABTVକୁ କି ଏଇ ଭଲ ଯେଉଁ ଇନିସିଏଟିଭ୍ ନେଉଛନ୍ତି ଆଉ ଆଥଲିଟ୍କୁ ଆଉ ସମାଜକୁ ଗୋଟେ ମେସେଜ୍ ଆଉ ପ୍ରେରଣା ଦେଉଛନ୍ତି।